ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 17 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତାକାଲି ମେଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍ ପରୀକ୍ଷା ଫଳ ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସେହିଦିନ 10ଟାରେ କଟକ ବଜ୍ରା କବାଟିସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରାମାଶିଷ ହାଜରା କହିଛନ୍ତି। ମେଟ୍ରିକ୍ ସହ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ସକାଳ 7ଟା 30ରେ ଏକ୍ଜାମିନେସନ୍ କମିଟି ଦ୍ୱାରା ଏହା ଅନୁମୋଦନ ଲାଭ କରିବ ବୋଲି ସଭାପତି ଶ୍ରୀ ହାଜରା କହିଛନ୍ତି। ଏହି ପରୀକ୍ଷା ଫଳ ମଧ୍ୟାହ୍ନ 12ଟାରେ ବୋର୍ଡ଼ ୱେବସାଇଟରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ www.bseodisha.ac.inରୁ ପରୀକ୍ଷା ଫଳ ଡାଉନଲୋଡ୍ କରି ଜାଣିପାରିବେ। ଇଣ୍ଟରନେଟ୍ ସୁବିଧା ନଥିଲେ ମୋବାଇଲ ଏସ୍ଏମ୍ଏସ୍ ଦ୍ୱାରା ପରୀକ୍ଷାର୍ଥୀମାନେ ପରୀକ୍ଷା ଫଳ ମଧ୍ୟ ପାଇପାରିବେ। ପରୀକ୍ଷାର୍ଥୀମାନେ ନିଜ ମୋବାଇଲରୁ OR10 < roll number > type କରି 5676750 ନମ୍ବରକୁ ପଠାଇ ଫଳ ଜାଣିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସଭାପତି ଶ୍ରୀ ହାଜରା ସୂଚନା ଦେଇଛନ୍ତି। ଦୁବାଇରେ ଓଡ଼ିଶା ଦିବସ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ବର୍ଷକ ଭିତରେ ପ୍ରତିଶ୍ରୁତି ପୂରା କରିଛୁ। ଓଡ଼ିଶା ଏବେ ବିଶ୍ୱ ସହ ଯୋଡ଼ି ହେବ। ଓଡ଼ିଶାକୁ ଗ୍ଲୋବାଲ କରିବାକୁ ଏହା ଏକ ବଡ଼ ପଦକ୍ଷେପ। ଓଡ଼ିଶା ଏବେ ପ୍ରଗତି ପଥରେ ଦୌଡ଼ୁଛି। ଆସନ୍ତୁ ମିଳିମିଶି ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଢ଼ିବା। ଆଜି ଦୁବାଇରେ ଆୟୋଜିତ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡରେ ଯୋଗଦେଇ ପ୍ରବାସୀ ଓଡ଼ିଆଙ୍କୁ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବର୍ଷ ବିଳମ୍ବରେ ଆସିପାରେ ମୌସୁମୀ। ବିଳମ୍ବିତ ହୋଇପାରେ ମୌସୁମୀ ଆଗମନ। ଜୁନ୍ 10 ବେଳକୁ ଓଡ଼ିଶା ଆସିବା ସମ୍ଭାବନା କମ୍। ରଜ ସଂକ୍ରାନ୍ତି ଅର୍ଥାତ୍ 14 କିମ୍ବା 15 ତାରିଖ ବେଳକୁ ଦୁର୍ବଳ ସ୍ଥିତିରେ ମୌସୁମୀ ଓଡ଼ିଶା ଛୁଇଁପାରେ। ଭଲ ବର୍ଷା ପାଇଁ ଜୁନ୍ 19-20 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଆଜି ପୂର୍ବାନୁମାନରେ କୁହାଯାଇଛି, ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ସାମାନ୍ୟ ବିଳମ୍ବ ହୋଇପାରେ। ଜୁନ୍ 4 ତାରିଖ ବେଳକୁ ମୌସୁମୀ କେରଳ ପ୍ରବେଶ କରିବା ସମ୍ଭାବନା ଅଛି। ଆଉ 2 ଦିନ ଜଳାଇବ ତାତି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ମିଳିବନି। 17 ଓ 18 ତାରିଖରୁ 2 ଦିନ ପ୍ରଚଣ୍ଡ ତାତି ଓ ଭୀଷଣ ଗୁଳୁଗୁଳି ହେବ। ଅଧିକ ଆର୍ଦ୍ରତା କାରଣରୁ ରିଏଲ୍ ଫିଲ୍ ବା ପ୍ରକୃତ ଗରମ ଅନୁଭୂତି ବି ଅସ୍ତବ୍ୟସ୍ତ କରିବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଭଳି ପୂର୍ବାନୁମାନ କରିଛି। ମଙ୍ଗଳବାର ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଓ ଭବାନୀପାଟଣାରେ ପ୍ରବଳ ତାତି ହେବ। ଏସବୁ ସହରରେ ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ। ରାଉରକେଲା, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଓ ଦେବଗଡ଼ରେ ବି ତାତି ଅଧିକ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ଆକଳନ କରିଛି। ଆମେରିକା ପାଖରେ 1419 ପରମାଣୁ। ଆମେରିକା ନିଜ ପରମାଣୁ ଅସ୍ତ୍ରଶସ୍ତ୍ର ବାବଦରେ ମଙ୍ଗଳବାର ତଥ୍ୟ ପ୍ରଦାନ କରିଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ମୋଟ 1419 ମୁତୟନ ଡିପ୍ଲଏଡ୍ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ରୁଷ ସହ 2011ରେ ହୋଇଥିବା ନ୍ୟୁ ଷ୍ଟାର୍ଟ ଟ୍ରିଟି ଅନୁସାରେ ଏହି ତଥ୍ୟ ଖୁଲାସା କରିଛି ଆମେରିକା। ୟୁକ୍ରେନ ଯୁଦ୍ଧର ବର୍ଷେ ପୂରିବା ପରେ ରୁଷ ଏହି ଚୁକ୍ତିକୁ ସସ୍ପେଣ୍ଡ କରି ଦେଇଥିଲା। ଏହି ତଥ୍ୟର ଅପବ୍ୟବହାର ହେଉଥିବା ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅଭିଯୋଗ କରିଥିଲେ। ଏବେ ପରମାଣୁ ଅସ୍ତ୍ରଶସ୍ତ୍ର ବାବଦରେ ତଥ୍ୟ ପ୍ରଦାନ ଲାଗି ରୁଷ ଉପରେ ଚାପ ପକାଇଛି ଆମେରିକା। ଇମ୍ରାନଙ୍କ ପ୍ରସଙ୍ଗରେ ଜଷ୍ଟିସ ବନ୍ଦିଆଲଙ୍କ ସଫେଇ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କୋର୍ଟରେ ସ୍ୱାଗତ କରି ବିବାଦରେ ଫସିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ଉମର ଅତା ବନ୍ଦିଆଲ। ତାଙ୍କୁ ସରକାରୀ ମହଲରେ ନିନ୍ଦା କରାଯିବା ସହ ପଦଚ୍ୟୁତ ଲାଗି ଦାବି ତେଜୁଛି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଜଷ୍ଟିସ ବନ୍ଦିଆଲ ଇମ୍ରାନଙ୍କୁ "ଗୁଡ୍ ଟୁ ସି you" ଏବଂ "Wish you all the best" କହିଥିଲେ। ବିବାଦ ଅଧିକ ବଢ଼ିବାରୁ ସେ ଆଜି ଏହା ଉପରେ ସଫେଇ ଦେଇଛନ୍ତି। ମଙ୍ଗଳବାର ଏକ ମାମଲାର ଶୁଣାଣି ବେଳେ ଜଷ୍ଟିସ ବନ୍ଦିଆଲ ବରିଷ୍ଠ ଓକିଲ ଅସଗର ସବଜୱାରୀଙ୍କୁ "ଗୁଡ୍ ଟୁ ସି you" ବୋଲି କହିଥିଲେ। ଏହାପରେ ସେ କହିଥିଲେ, ଇମ୍ରାନ ଖାନଙ୍କୁ ମଧ୍ୟ ମୁଁ ଏହା କହିଥିଲି। କିନ୍ତୁ ମୋତେ ଏଥିପାଇଁ ସମାଲୋଚନା କରାଯାଉଛି। 30ରେ ନୂଆ ସଂସଦ ଭବନ ଉଦ୍‌ଘାଟନ। ନୂଆ ସଂସଦ ଭବନ ଚଳିତ ମାସ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଏହାକୁ ଏବେ ଶେଷ ସ୍ପର୍ଶ ଦିଆଯାଉଛି। ମେ 30ରେ ଏହାକୁ ଉଦ୍‌ଘାଟନ କରାଯିବା ସମ୍ଭାବନା ରହିଛି। 64,500 ବର୍ଗ ମିଟର ସ୍ଥାନରେ ନିର୍ମିତ ଏହି ଚାରି ମହଲା ବିଶିଷ୍ଟ ଭବ୍ୟ କୋଠାରେ ତିନିଟି ମୁଖ୍ୟ ଦ୍ୱାର ରହିଛି। ଏଗୁଡ଼ିକୁ ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର, କର୍ମ ଦ୍ୱାର ନାମରେ ନାମ ଦିଆଯାଇଛି।
ସାଂସଦ ଏବଂ ଅନ୍ୟ ଭିଆଇପିମାନଙ୍କ ଲାଗି ପୃଥକ ପ୍ରବେଶ ମାର୍ଗ ରଖାଯାଇଛି। ନୂଆ ସଂସଦ ଭବନ ପୁରୁଣା ତୁଳନାରେ 17,000 ବର୍ଗ ମିଟର ବଡ଼। ଏହି ଭବନ ସମ୍ପୂର୍ଣ୍ଣ ଭାବେ ଭୂକମ୍ପ ନିରୋଧୀ, ଯାହାର design HCP design planning and management ପ୍ରାଲି ପ୍ରସ୍ତୁତ କରିଛି। ମେଟ୍ରିକ ପରୀକ୍ଷା ଫଳକୁ ଅପେକ୍ଷା କରିବେନି ଛାତ୍ରଛାତ୍ରୀ, ଆଇଟିଆଇ ପାଇଁ ଆବେଦନ କରିପାରିବେ। ଏଣିକି ଆଇଟିଆଇ ପାଇଁ ଆବେଦନ କରିବାକୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ମାଟ୍ରିକ ପରୀକ୍ଷା ସରିବା କ୍ଷଣି ଛାତ୍ରଛାତ୍ରୀ ଅନଲାଇନରେ ଆଇଟିଆଇ ପାଇଁ ଆବେଦନ କରିପାରିବେ। ଚଳିତ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ରାଜ୍ୟ ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଇଂ ସୁରେଶ କୁମାର ଦଳବେହେରା କହିଛନ୍ତି। 14 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଯେକୌଣସି ଛାତ୍ରଛାତ୍ରୀ ନାମଲେଖା ଲାଗି ଆବେଦନ କରିପାରିବେ। ୟୁରୋପକୁ ତେଳ ରପ୍ତାନି, ସାଉଦି ଆରବକୁ ଟପିଲା ଭାରତ। ରୁଷ-ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱରେ ଭାରତ ଭୂମିକା ବଦଳି ଯାଇଛି। 2022ରେ ଚୀନ ପରେ ଭାରତ ତେଳ କ୍ରୟ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଥିଲା। ଏବେ ବର୍ଷେ ପରେ ୟୁରୋପକୁ ତେଳ ରପ୍ତାନିରେ ଭାରତ ସାଉଦି ଆରବକୁ ପଛରେ ପକାଇ ଦେଇଛି। ଭାରତ ଦୈନିକ 5.5 କୋଟି ଲିଟର ବିଶୋଧିତ ତୈଳ ୟୁରୋପକୁ ରପ୍ତାନି କରୁଛି। ବିଏସକେୱାଇରେ 681 ସୁପର ସ୍ପେଶାଲିଟି ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସକେୱାଇରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ଚଳିତ ମାସ ସୁଦ୍ଧା ବିଏସକେୱାଇରେ 681 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ ସାମିଲ ହୋଇଛି। ଓଡ଼ିଶା ଭିତରେ 555 ହସ୍ପିଟାଲ ଓ ରାଜ୍ୟ ବାହାରେ 126 ହସ୍ପିଟାଲ ରହିଛି। ହସ୍ପିଟାଲ ସ୍ତରରେ ରୋଗୀଙ୍କ ସହାୟତା ପାଇଁ 668 ଛାମୁଆ କର୍ମଚାରୀ ନିୟୋଜିତ ଅଛନ୍ତି। ବିଏସକେୱାଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷାରୁ ଏହି ସୂଚନା ମିଳିଛି। ବିଦେଶୀ ରାଷ୍ଟ୍ରଙ୍କୁ ଗୋପନ ତଥ୍ୟ ପ୍ରଦାନ, ସାମ୍ବାଦିକଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ। ସେନା ଓ ଡିଆରଡିଓ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ସହ ଜଡ଼ିତ ଗୋପନ ତଥ୍ୟ ବିଦେଶୀ ରାଷ୍ଟ୍ରମାନଙ୍କୁ ପ୍ରଦାନ କରିବା ଅଭିଯୋଗରେ ସିବିଆଇ ଆଜି ଜଣେ ଫ୍ରିଲାନ୍ସ ସାମ୍ବାଦିକଙ୍କ ବିରୋଧରେ ମାମଲା ରୁଜୁ କରିଛି। ସମ୍ପୃକ୍ତ ସାମ୍ବାଦିକଙ୍କ ନାମ ବିବେକ ରଘୁବଂଶୀ ବୋଲି ଜଣାପଡ଼ିଛି। ଏଥିସହ ସିବିଆଇ ଆଜି ଏହି ମାମଲାରେ ଦିଲ୍ଲୀ ଏବଂ ଜୟପୁରର 12ଟି ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ ବେଳେ କିଛି ଆପତ୍ତିଜନକ ତଥା ସମ୍ବେଦନଶୀଳ ଦସ୍ତାବିଜ ହସ୍ତଗତ ହୋଇଥିବା ସିବିଆଇ କହିଛି। ଏଥିସହ ସିବିଆଇ ଭାରତ ସମେତ ବିଦେଶରେ ଥିବା ରଘୁବଂଶୀଙ୍କ ସହଯୋଗୀଙ୍କୁ ଖୋଜି ବାହାର କରିବା ଲାଗି ଉଦ୍ୟମ ଆରମ୍ଭ କରିଛି। ଡିଆରଡିଓର ବିଭିନ୍ନ ପ୍ରକଳ୍ପ ଓ ସେନାର ଆଗାମୀ ଯୋଜନା ସମ୍ପର୍କରେ ରଘୁବଂଶୀ ତଥ୍ୟ ସଂଗ୍ରହ କରିବା ସହିତ ତାକୁ ବିଦେଶୀ ରାଷ୍ଟ୍ରକୁ ଦେଉଥିବା ଅଭିଯୋଗ ହୋଇଛି। 21ରେ ଓଜେଏସ୍ ପରୀକ୍ଷା। ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଘୋଷଣା କରାଯାଇଛି। ପରୀକ୍ଷା 10ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହେବ। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ 30 ମିନିଟ୍ ଅଧିକ ସମୟ ଦିଆଯିବ। ପାଞ୍ଚଟି ଜିଲ୍ଲାରେ ହେବାକୁ ଥିବା ଏହି ପରୀକ୍ଷାରେ ନଅଟି ପରୀକ୍ଷା କେନ୍ଦ୍ର କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ପରୀକ୍ଷା କେନ୍ଦ୍ରରେ 151 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ବ୍ରହ୍ମପୁରର ଗୋଟିଏ କେନ୍ଦ୍ରରେ 169 ପରୀକ୍ଷାର୍ଥୀ ରହିଥିବା ବେଳେ ଭୁବନେଶ୍ୱରରେ ଚାରିଟି କେନ୍ଦ୍ରରେ 1700 ପରୀକ୍ଷାର୍ଥୀ, କଟକରେ ଦୁଇଟି କେନ୍ଦ୍ରରେ 1023 ପରୀକ୍ଷାର୍ଥୀ ଏବଂ ସମ୍ବଲପୁରରେ ଗୋଟିଏ କେନ୍ଦ୍ରରେ 382 ଜଣ ପରୀକ୍ଷାର୍ଥୀ ରହିଛନ୍ତି। 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ଯୁବବର୍ଗଙ୍କ ବିକାଶ ଦିଗରେ କେନ୍ଦ୍ର ସରକାର ପ୍ରତିବଦ୍ଧ। ଗତ 9 ବର୍ଷ ହେବ ସରକାରୀ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ତ୍ୱରିତ, ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ନେଇ ପ୍ରାଥମିକତା ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦେଶର 45ଟି ସ୍ଥାନରେ ମଙ୍ଗଳବାର ଅନୁଷ୍ଠିତ ନିଯୁକ୍ତି ମେଳା ଅବସରରେ ସେ 71,000 ନବନିଯୁକ୍ତଙ୍କୁ ଭର୍ଚୁଆଲ ମୋଡରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ପୂର୍ବରୁ ଷ୍ଟାଫ ସିଲେକ୍ସନ ବୋର୍ଡରେ ନିଯୁକ୍ତି ଅହେତୁକ ବିଳମ୍ବ ହେଉଥିଲା। ନୂଆ ନିଯୁକ୍ତି ପ୍ରକ୍ରିୟା ସାରିବାକୁ 15ରୁ 18 ମାସ ଲାଗୁଥିଲା। ଏହା ଏବେ ପ୍ରାୟ 6ରୁ 8 ମାସକୁ ହ୍ରାସ ପାଇଛି। ଅଡୁଆ ବଢ଼ାଇଲେ ଆଫଗାନ ରାଷ୍ଟ୍ରଦୂତ। ଆଫଗାନ ରାଷ୍ଟ୍ରଦୂତଙ୍କୁ ନେଇ ଏବେ ଅଡୁଆ ପରିସ୍ଥିତିରେ ପଡ଼ିଛି ଭାରତ। ଆଫଗାନିସ୍ତାନର ତାଲିବାନ ସରକାର ଭାରତ ପାଇଁ ନୂଆ ରାଷ୍ଟ୍ରଦୂତ ଭାବେ କାଦିର ଶାହଙ୍କୁ ନିଯୁକ୍ତି କରିଛନ୍ତି। ସେ ବର୍ତ୍ତମାନ ଦୂତାବାସରେ ବାଣିଜ୍ୟ କାଉନସେଲର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ତାଲିବାନ ପକ୍ଷରୁ ଦୂତାବାସକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆଫଗାନିସ୍ତାନର ପୂର୍ବତନ ଅଶରଫ ଘନି ସରକାର ଭାରତରେ ନିଯୁକ୍ତି କରିଥିବା ରାଷ୍ଟ୍ରଦୂତ ଫରିଦା ମାମୁଦଞ୍ଜୟ ଓ ଦୂତାବାସର ଅନ୍ୟ ଅଧିକାରୀମାନେ ତାଙ୍କୁ ଦୂତାବାସରେ ପ୍ରବେଶ କରାଇ ଦେଉନାହାନ୍ତି। ସେମାନେ ଦାୟିତ୍ୱ ଛାଡ଼ିବାକୁ ସିଧାସଳଖ ମନା କରିଦେଇଛନ୍ତି, ଯାହାକୁ ନେଇ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ପକ୍ଷରୁ ବର୍ତ୍ତମାନ ସରକାରୀ ଭାବେ କୌଣସି ବୟାନ ଜାରି କରାଯାଇନାହିଁ। ରୋଜଗାର ମେଳାରେ 473 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ସମୟରେ ନିଜକୁ ସ୍କିଲିଂ, ରିସ୍କିଲିଂ ଏବଂ ଅପ୍ ସ୍କିଲିଂ କରାଇବା ଜରୁରୀ। ନୂଆ ନିଯୁକ୍ତି ପାଇଥିବା ଯୁବବନ୍ଧୁମାନେ ଏହି ମନ୍ତ୍ରକୁ ନିରନ୍ତର ଜପ କରନ୍ତୁ। ଓଡ଼ିଶା ପାଇଁ ବଡ଼ ଭାବିବା ସହ ବଡ଼ ସ୍ୱପ୍ନ ଦେଖନ୍ତୁ। ମଙ୍ଗଳବାର ସ୍ଥାନୀୟ ରେଳ ଅଡିଟୋରିୟମଠାରେ ରାଷ୍ଟ୍ରୀୟ ରୋଜଗାର ମେଳାର ପଞ୍ଚମ ପର୍ଯ୍ୟାୟ ଶୁଭାରମ୍ଭ କରି ଏହି କଥା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ ଓଡ଼ିଶାର 473 ଜଣଙ୍କୁ ନିଯୁକ୍ତି ପତ୍ର ବିତରଣ କରିଛନ୍ତି। ପାଣି ଭିତରେ 74 ଦିନ ରହି ରେକର୍ଡ। ପାଣି ଭିତରେ 74 ଦିନ ରହି ନୂଆ ରେକର୍ଡ କରିଛନ୍ତି ଡକ୍ଟର ଜୋସେଫ ଦିତୁରୀ। ଆମେରିକାର ଫ୍ଲୋରିଡାରେ ପ୍ରାୟ 30 ଫୁଟ ଗଭୀର ପାଣି ଭିତରେ ସେ ପ୍ରାୟ ଅଢ଼େଇ ମାସ ରହିଛନ୍ତି। ଏତିକି ଦିନ ମଧ୍ୟରେ ଅଣ୍ଡା, ମାଛ ସମେତ ପ୍ରୋଟିନ୍ ଜାତୀୟ ତଥା ସୁସ୍ଥକର ଖାଦ୍ୟ ଖାଇଥିଲେ। ଏଥିସହ ପାଣି ଭିତରେ ସେ ମାଇକ୍ରୋୱେଭର ମଧ୍ୟ ବ୍ୟବହାର କରିଥିଲେ। ପ୍ରତିଦିନ ପାଣି ଭିତରେ ବ୍ୟାୟାମ କରିଥିଲେ। ଜୋସେଫଙ୍କ ପୂର୍ବରୁ ଟେନେସି ୟୁନିଭର୍ସିଟିର ଦୁଇ ପ୍ରଫେସର ବ୍ରୁସ୍ କେଣ୍ଟ୍ରେଲ ଏବଂ ଜେସିକା ଫେନ୍ ପାଣିରେ 73 ଦିନ 2 ଘଣ୍ଟା 34 ମିନିଟ୍ ରହି ରେକର୍ଡ କରିଥିଲେ। ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ଗିଲ୍। ଚଳିତ ଆଇପିଏଲରେ ଷଷ୍ଠ ବ୍ୟାଟର ଭାବେ ଶୁଭମନ ଗିଲ୍ ଶତକ ଅର୍ଜନ କରିଥିଲେ। ଶତକୀୟ ଇନିଂସ ସହ ଗିଲ୍ଙ୍କ ନାମରେ ଏକ ରେକର୍ଡ ଯୋଡ଼ି ହୋଇଥିଲା। ସେ ଛକା ନ ମାରି ଦ୍ରୁତତମ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଗିଲ୍ 22ଟି ବଲ୍ ଖେଳି ଅର୍ଦ୍ଧଶତକ ପୂରଣ କରିବା ସମୟରେ ଗୋଟିଏ ହେଲେ ଛକା ମାରିନଥିଲେ। ପୂର୍ବରୁ ଛକା ନ ମାରି ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଥିଲା। ସେ 2010 ସିଜନରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 23ଟି ବଲରୁ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏହି ଇନିଂସରେ ସେ ଗୋଟିଏ ହେଲେ ଛକା ମାରିନଥିଲେ। ଆଇପିଏଲ୍ ଖବର, ଲକ୍ଷ୍ନୌ ସୁପର ଜାଏଣ୍ଟସର ବିଜୟ। ଘରୋଇ ଲକ୍ଷ୍ନୌ ସୁପର ଜାଏଣ୍ଟସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ଆଇପିଏଲର 63ତମ ଲିଗ୍ ମୁକାବିଲାରେ ସୁପର ଜାଏଣ୍ଟସ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ସୁପର ଜାଏଣ୍ଟସ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ 172 ରନ୍ କରିବାକୁ ସକ୍ଷମ ହୋଇଥିଲା।